ଜୟ ଜଗନ୍ନାଥ। ମୁଁ ସୁଜାତା। ମୁଁ ଆପଣଙ୍କୁ ମୋ ଚ୍ୟାନେଲ୍ ସୁଜାତା ସିମ୍ପଲ୍ କୁକିଂକୁ ସ୍ୱାଗତ କରୁଛି। ଆଜି ଆମେ ବିନା ଖୁଆରେ ବଜାର ଭଳି ଗାଜର ହାଲୁଆ ଘରେ ତିଆରି କରିବା। ତା ପାଇଁ ମୁଁ 750 ଗ୍ରାମ ଗାଜରକୁ ଭଲସେ ଧୋଇ ତା ଚୋପା ଛିଲି ନେଇଛି। ହାଫ୍ ଲିଟର କ୍ଷୀରକୁ ମୁଁ ଭଲସେ ସିଝେଇ ତା କ୍ୱାଣ୍ଟିଟି ହାଫ୍ କରି ନେଇଛି। ଗୋଟେ କପ୍ ଚିନି, 6-7 ଚାମଚ ଗୁଆ ଘିଅ, କିଛି ଡ୍ରାଏ ଫ୍ରୁଟ୍। ଡ୍ରାଏ ଫ୍ରୁଟ୍କୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। ପ୍ରଥମେ ଆମେ ଗାଜରକୁ ଗ୍ରେଟର ସାହାଯ୍ୟରେ ଭଲସେ କୋରେଇ ନେବା। ମୋର ଗାଜର ଭଲସେ କୋରେଇ ହେଇଛି। ବର୍ତ୍ତମାନ କଡ଼େଇରେ ହାଫ୍ ଚାମଚ ଘିଅ ଦେଇ ସବୁ ଡ୍ରାଏ ଫ୍ରୁଟ୍କୁ ହାଲକା ଭାବରେ ଭାଜି ନେବା। ସେମ୍ କଡ଼େଇରେ ସବୁ ଘିଅ ଦେଇ ଘିଅରେ କୋରା ଗାଜର ପକାଇବା। ଗାଜରକୁ ଘିଅ ସହିତ ଭଲସେ ଭାଜି ନେବା। ଗାଜରର କ୍ୱାଣ୍ଟିଟି ହାଫ୍ ହେବା ପର୍ଯ୍ୟନ୍ତ ଭାଜିବା। ଗାଜରର କ୍ୱାଣ୍ଟିଟି ହାଫ୍ ହେଇଗଲେ ସେଥିରେ ଚିନି ପକାଇବା। ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ଚିନି ଭଲସେ ମେଲ୍ଟ ହେଇଗଲେ ସେଥିରେ କ୍ଷୀର ପକାଇବା। କ୍ଷୀର ପକାଇ ଭଲସେ ଗୋଳେଇ ଦେବା। ଏଥର ହାଲୁଆ କଡ଼େଇରୁ ଛାଡ଼ିବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, କଡ଼େଇରେ ଆଉ ହାଲୁଆ ଲାଗୁନି। ଆମର ହାଲୁଆ ପ୍ରାୟ ହେଇ ଆସିଲାଣି। ଏଥର ସବୁ ଡ୍ରାଏ ଫ୍ରୁଟ୍ ପକାଇ ଭଲସେ ଗୋଳେଇ ନିଅନ୍ତୁ ଆଉ 1ରୁ 2 ମିନିଟ୍ ଭାଜନ୍ତୁ। ଏଥର ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ବଜାର ଭଳି ବିନା ଖୁଆରେ ଗାଜର ହାଲୁଆ। ଯଦି ମୋର ଏ ଗାଜର ହାଲୁଆ ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଅଲ୍ରେ କ୍ଲିକ୍ କରନ୍ତୁ। ଆଗକୁ ଆସୁଥିବା ଆମର ନୂଆ ନୂଆ ରେସିପିର ଭିଡ଼ିଓ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ।